କୁମ୍ଭ ରାଶିର ଜାତକଧାରୀମାନେ, ପବିତ୍ର ରଥଯାତ୍ରାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ ଆପଣ ଜାଣିଛନ୍ତି ଆଜି ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି? ଗ୍ରହମାନଙ୍କର ଚଳନ ଆଜି ଆପଣଙ୍କର କେଉଁ ଅଦ୍ଭୁତ ସୁଯୋଗ ଏବଂ କେଉଁ ସତର୍କତା ନେଇ ଆସିଛି? ଆପଣଙ୍କ କ୍ୟାରିୟରରେ ହେଉ କିମ୍ବା ଆର୍ଥିକ ସ୍ଥିତି, ଆଜି କେଉଁ ଦିଗରେ ଆଗେଇବା ଆପଣଙ୍କ ପାଇଁ ଶୁଭଦାୟକ ହେବ? ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ଗ୍ରହ ଚଳନର ସମ୍ପୂର୍ଣ୍ଣ ଗଣନା ଅନୁସାରେ କୁମ୍ଭ ରାଶିର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ କ୍ୟାରିୟର ଦିଗରୁ ଦେଖିଲେ ଆଜି ନୂତନ ଚିନ୍ତାଧାରା, ସୃଜନଶୀଳତା ଏବଂ ସଠିକ୍ ଯୋଜନା ଆପଣଙ୍କୁ ଆଗକୁ ନେଇଯିବ। ମିଥୁନ ରାଶିରେ ସୂର୍ଯ୍ୟ ଓ ବକ୍ରୀ ବୁଧଙ୍କ ଅବସ୍ଥାନ କୁମ୍ଭ ରାଶି ପାଇଁ ପଞ୍ଚମ ଭାବକୁ ସକ୍ରିୟ କରୁଛି। ଏହାର ପ୍ରଭାବରେ ନୂଆ ଆଇଡ଼ିଆ, ପ୍ରେଜେଣ୍ଟେସନ୍, କଣ୍ଟେଣ୍ଟ ସୃଷ୍ଟି କରିବା, ମାର୍କେଟିଂ, ଶିକ୍ଷା କିମ୍ବା ଟେକ୍ନୋଲୋଜି ସମ୍ବନ୍ଧୀୟ କାମରେ ଭଲ ପ୍ରଗତି ଦେଖାଯାଇପାରେ। ଆପଣଙ୍କର ଭିନ୍ନ ଭାବନା ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିପାରେ। ତେବେ ବୁଧ ବକ୍ରି ଥିବାରୁ ପ୍ରୋଜେକ୍ଟ ସମୟସୀମା, ଇମେଲ୍, ଡାଟା, ଚୁକ୍ତି କିମ୍ବା ଅଫିସିଆଲ ଆଲୋଚନାରେ ସାମାନ୍ୟ ବିଳମ୍ବ କିମ୍ବା ଭୁଲ ବୁଝାମଣା ହୋଇପାରେ। ଆଜି କୌଣସି ଡକୁମେଣ୍ଟ ଦାଖଲ କରିବା କିମ୍ବା ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଛୋଟ ସାବଧାନତା ବଡ଼ ସମସ୍ୟାରୁ ବଞ୍ଚାଇପାରେ। କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କର ସଂଯୋଗ ଦୈନନ୍ଦିନ କାର୍ଯ୍ୟରେ ଶୃଙ୍ଖଳା ଏବଂ ଦାୟିତ୍ୱବୋଧ ବଢ଼ାଇବ। ଅଫିସରେ ଅଧିକ କାମ ମିଳିପାରେ, କିନ୍ତୁ ସଠିକ୍ ପ୍ଲାନିଂ କଲେ ସବୁ କାମ ସମୟରେ ସମାପ୍ତ ହେବ। ଶନି ମୀନ ରାଶିରେ ଥିବାରୁ ପରିଶ୍ରମର ଫଳ ଧୀରେ ମିଳିବ, କିନ୍ତୁ ଏହା ଦୀର୍ଘସ୍ଥାୟୀ ସଫଳତାର ଭିତ୍ତି ସୃଷ୍ଟି କରିବ। ଆଜି ସିଦ୍ଧି ଯୋଗ ଏବଂ ମହେନ୍ଦ୍ର ଯୋଗ ଚାକିରି ପାଇଁ ଆବେଦନ, ଇଣ୍ଟରଭ୍ୟୁ, ବ୍ୟବସାୟିକ ଯୋଜନା କିମ୍ବା ନୂଆ କୌଶଳ ଶିଖିବା ପାଇଁ ଅନୁକୂଳ। ବିଶେଷ କରି ଯେଉଁମାନେ IT, media, ଶିକ୍ଷା, ଡିଜିଟାଲ କାମ କିମ୍ବା ଅନଲାଇନ୍ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଭବିଷ୍ୟତ ପାଇଁ ଭଲ ସୁଯୋଗର ସଂକେତ ପାଇପାରନ୍ତି। ମୋଟ ଉପରେ ଆଜି କୁମ୍ଭ ରାଶିର କ୍ୟାରିୟରରେ ସଫଳତାର ମୂଳମନ୍ତ୍ର ହେଉଛି ନୂତନ ଚିନ୍ତାଧାରା, ସଠିକ୍ ଯୋଜନା, ଧୈର୍ଯ୍ୟ ଏବଂ କମ୍ୟୁନିକେସନରେ ସଚେତନତା। ଏହି ଗୁଣଗୁଡ଼ିକ ଆଜି ଆପଣଙ୍କର ପ୍ରଗତିରେ ରାସ୍ତା ଖୋଲିପାରେ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ ଗ୍ରହମାନଙ୍କର ସ୍ଥିତି ଦୈନନ୍ଦିନ ଜୀବନଶୈଳୀ, ମାନସିକ ସନ୍ତୁଳନ ଏବଂ କାର୍ଯ୍ୟଜନିତ କ୍ଳାନ୍ତି ଉପରେ ବିଶେଷ ପ୍ରଭାବ ପକାଉଛି। କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କର ସଂଯୋଗ ଆପଣଙ୍କର ଷଷ୍ଠ ଭାବକୁ ସକ୍ରିୟ କରୁଛି, ଯାହା ସ୍ୱାସ୍ଥ୍ୟ, ଦୈନନ୍ଦିନ ଅଭ୍ୟାସ ଏବଂ କାର୍ଯ୍ୟ ଶୃଙ୍ଖଳା ସହ ଜଡ଼ିତ। ତେଣୁ ଆଜି ଅଧିକ କାମର ଚାପ କିମ୍ବା ଅନିୟମିତ ରୁଟିନ୍ ଯୋଗୁଁ ଶରୀରରେ କ୍ଳାନ୍ତି ଅନୁଭବ ହୋଇପାରେ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ମାନସିକ ସମ୍ବେଦନଶୀଳତା ବଢ଼ାଇପାରେ। ଛୋଟ କଥାକୁ ନେଇ ଅଧିକ ଚିନ୍ତା କଲେ ତାହାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼ିପାରେ। ବକ୍ରି ବୁଧ ମନକୁ ବାରମ୍ବାର ବ୍ୟସ୍ତ ରଖିପାରେ, ଯାହାଫଳରେ ଏକାଗ୍ରତା କମିବା କିମ୍ବା ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ତେଣୁ ଆଜି କାମ ମଧ୍ୟରେ ଅଳ୍ପ ସମୟ ବିରତି ନେବା ଆପଣଙ୍କ ପାଇଁ ଉପକାରୀ ହେବ। ମୀନ ରାଶିରେ ଶନିଙ୍କର ଅବସ୍ଥାନ ଦର୍ଶାଉଛି ଯେ ସ୍ୱାସ୍ଥ୍ୟ ପ୍ରତି ନିୟମିତ ଶୃଙ୍ଖଳା ରଖିଲେ ଦୀର୍ଘମିଆଦୀରେ ଭଲ ଫଳ ମିଳିବ। ଅନ୍ୟପଟେ ସିଦ୍ଧି ଯୋଗ ଶରୀରର ସୁସ୍ଥ ହେବାର କ୍ଷମତାକୁ ସମର୍ଥନ କରୁଛି। ଯେଉଁମାନେ ପୂର୍ବରୁ ଯୋଗ, ପ୍ରାଣାୟାମ, ହାଲୁକା ବ୍ୟାୟାମ କିମ୍ବା ସକାଳରେ ବୁଲାବୁଲି ଅଭ୍ୟାସ କରୁଛନ୍ତି, ସେମାନେ ଆଜି ତାହାର ସକାରାତ୍ମକ ପ୍ରଭାବ ଅନୁଭବ କରିପାରିବେ। ଦିନର ଅମୃତ ଯୋଗ ସମୟରେ ବିଶ୍ରାମ, ଧ୍ୟାନ କିମ୍ବା ଶରୀରକୁ ଆରାମ ଦେବା ଭଳି କାର୍ଯ୍ୟ କଲେ ମାନସିକ ଓ ଶାରୀରିକ ଶକ୍ତି ପୁଣି ଫେରିଆସିବ। ଆଜି ଶରୀର ଦେଉଥିବା ସଂକେତକୁ ଅବହେଳା ନ କରି ସମୟରେ ବିଶ୍ରାମ ନେବା ଏବଂ ନିୟମିତ ଜୀବନଶୈଳୀକୁ ଅନୁସରଣ କରିବା ହିଁ ସ୍ୱାସ୍ଥ୍ୟର ସୁରକ୍ଷାର ସବୁଠାରୁ ବଡ଼ ମନ୍ତ୍ର ହେବ। ଏବେ ଆର୍ଥିକ ଦିଗରୁ ଦେଖିଲେ ଗ୍ରହମାନଙ୍କର ସ୍ଥିତି ଯୋଜନାବଦ୍ଧ ଖର୍ଚ୍ଚ, ଦୀର୍ଘମିଆଦୀ ସଞ୍ଚୟ ଏବଂ ବୁଦ୍ଧିମାନ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦେଉଛି। ମୀନ ରାଶିରେ ଶନିଙ୍କର ଅବସ୍ଥାନ ଆପଣଙ୍କର ଦ୍ୱିତୀୟ ଭାବକୁ ପ୍ରଭାବିତ କରୁଥିବାରୁ ଆୟ ଧୀରେ ଧୀରେ ବଢ଼ିବାର ସଂକେତ ମିଳୁଛି। ହଠାତ୍ ବଡ଼ ଲାଭର ଯୋଗ କମ୍ ଥିଲେ ମଧ୍ୟ ନିୟମିତ ପରିଶ୍ରମ ଏବଂ ସଠିକ୍ ଆର୍ଥିକ ଯୋଜନା ଭବିଷ୍ୟତରେ ସ୍ଥାୟୀ ସଫଳତା ଆଣିପାରେ। ମିଥୁନ ରାଶିରେ ବକ୍ରି ବୁଧ ଥିବାରୁ ଆଜି ସୃଜନଶୀଳ କାମ, ଶିକ୍ଷା, ଡିଜିଟାଲ ପ୍ଲାଟଫର୍ମ, କଣ୍ଟେଣ୍ଟ କିମ୍ବା ନିଜର ଦକ୍ଷତା ମାଧ୍ୟମରେ ଆୟର ନୂଆ ଉପାୟ ମନକୁ ଆସିପାରେ। କିନ୍ତୁ ବକ୍ରି ବୁଧ କାରଣରୁ ସେହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଭଲ ଭାବରେ ପରୀକ୍ଷା କରିବା ଅଧିକ ଲାଭଦାୟକ ହେବ। ଅନୁମାନ ଉପରେ ନୁହେଁ, ସଠିକ୍ ତଥ୍ୟ ଉପରେ ଭରସା କରି ନିଷ୍ପତ୍ତି ନିଅନ୍ତୁ। କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କର ସଂଯୋଗ ଦୈନନ୍ଦିନ କାମ ସହିତ ଜଡ଼ିତ ଆୟରେ ସ୍ଥିରତା ଆଣିପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଅତିରିକ୍ତ ଦାୟିତ୍ୱ ଭବିଷ୍ୟତରେ ଆର୍ଥିକ ଲାଭର କାରଣ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି।
ଆଜିର ସିଦ୍ଧି ଯୋଗ ଦୀର୍ଘମିଆଦୀ ବିନିଯୋଗ, ସଞ୍ଚୟ ଯୋଜନା କିମ୍ବା ଆର୍ଥିକ ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ଶୁଭ ସଂକେତ ଦେଉଛି। ଅନ୍ୟପଟେ ରାହୁ ବକ୍ରି ଅବସ୍ଥାରେ ଥିବାରୁ ଅବାସ୍ତବ ଲାଭର ପ୍ରତିଶ୍ରୁତି କିମ୍ବା ଅତ୍ୟଧିକ ବିପଦପୂର୍ଣ୍ଣ ଆର୍ଥିକ ପ୍ରସ୍ତାବ ପ୍ରତି ସତର୍କ ରହିବା ଉଚିତ। ମୋଟ ଉପରେ ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ଧୈର୍ଯ୍ୟ, ଶୃଙ୍ଖଳା ଏବଂ ଦୂରଦୃଷ୍ଟି ସହ ନିଆଯାଇଥିବା ଆର୍ଥିକ ନିଷ୍ପତ୍ତି ଆଗାମୀ ସମୟରେ ଅଧିକ ସ୍ଥାୟୀ ସମୃଦ୍ଧି ଆଣିଦେବ। ତେବେ ପ୍ରେମ ଦିଗରୁ ଦେଖିଲେ ଆଜିର ଦିନଟି ପ୍ରେମ ଜୀବନରେ ବୁଝାମଣା, ଭାବନାର ସନ୍ତୁଳନ ଏବଂ ଖୋଲା ମନରେ କଥାବାର୍ତ୍ତା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ମିଥୁନ ରାଶିରେ ସୂର୍ଯ୍ୟ ଓ ବକ୍ରି ବୁଧ ଅବସ୍ଥାନ ଆପଣଙ୍କର ପଞ୍ଚମ ଭାବକୁ ସକ୍ରିୟ କରୁଛି, ଯାହା ପ୍ରେମ, ଆକର୍ଷଣ ଏବଂ ରୋମାନ୍ସର ଭାବ। ଏହା ଫଳରେ ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଦେଖାଯିବ। କିନ୍ତୁ ବକ୍ରି ବୁଧ କାରଣରୁ ଛୋଟ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ କୌଣସି କଥା ଶୁଣି ତୁରନ୍ତ ପ୍ରତିକ୍ରିୟା ନ ଦେଇ ପ୍ରଥମେ ପରିସ୍ଥିତିକୁ ବୁଝିବା ଉଚିତ। ସିଂହ ରାଶିରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ସପ୍ତମ ଭାବକୁ ଶକ୍ତିଶାଳୀ କରୁଛି, ଯାହା ଦାମ୍ପତ୍ୟ ଏବଂ ସ୍ଥାୟୀ ସମ୍ପର୍କ ପାଇଁ ଶୁଭ ସଂକେତ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନେ ସାଥୀଙ୍କ ସହ ସମୟ ବିତାଇଲେ ପରସ୍ପରର ବିଶ୍ୱାସ ଓ ନିକଟତା ବଢ଼ିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଜଣେ ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ପରିଚୟ ହେବାର ସମ୍ଭାବନା ରହିଛି। କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କର ସଂଯୋଗ ଦର୍ଶାଉଛି ଯେ ପ୍ରେମ ସହ ଦାୟିତ୍ୱର ସନ୍ତୁଳନ ରଖିବା ଆଜି ଆବଶ୍ୟକ। କାମର ବ୍ୟସ୍ତତା ଯୋଗୁଁ ପ୍ରିୟ ବ୍ୟକ୍ତିଙ୍କୁ ଅବହେଳା କରନ୍ତୁ ନାହିଁ। ଛୋଟ ଏକ ସନ୍ଦେଶ, ଫୋନ୍ କଲ୍ କିମ୍ବା ସ୍ନେହଭରା କଥା ସମ୍ପର୍କକୁ ଅଧିକ ମଜବୁତ କରିପାରେ। ଆଜିର ସିଦ୍ଧି ଯୋଗ ପୁରୁଣା ମନୋମାଳିନ୍ୟ ଦୂର କରିବା ଏବଂ ସମ୍ପର୍କରେ ପୁଣି ଥରେ ମଧୁରତା ଫେରାଇ ଆଣିବା ପାଇଁ ଅନୁକୂଳ। ବିଶେଷ କରି ସନ୍ଧ୍ୟା ପରେ ଚନ୍ଦ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ ପୂର୍ବରୁ ମନ କିଛିଟା ସମ୍ବେଦନଶୀଳ ରହିପାରେ। ତେଣୁ ଧୈର୍ଯ୍ୟ ଏବଂ ସଂଯମ ରଖିବା ହିଁ ସମ୍ପର୍କକୁ ସୁରକ୍ଷିତ ରଖିବ। ତେବେ ବନ୍ଧୁଗଣ, ଆଜି ରଥଯାତ୍ରାରେ ରଥ ଟାଣୁଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ।